ଗୋଟେ ଶାନ୍ତ ଜାଗାରେ ଆରାମସେ ବସନ୍ତୁ। ଅଣ୍ଟା ସିଧା, ପୁରା ସିଧା। ଆପଣ ତଳେ ବସିପାରନ୍ତି, ଚେୟାରରେ ବସିପାରନ୍ତି। ଗୋଟେ ଲାଲ ଆସନ ପକେଇକି ବସନ୍ତୁ, ଯାହାଦ୍ୱାରା କି ଆମର ମୂଳାଧାର ଚକ୍ରର ରଙ୍ଗ ହେଉଛି ଲାଲ। ସେଇ ରଙ୍ଗ ଆମ ସାରା ବଡ଼ିକୁ ଇଫେକ୍ଟ କରିବ। ଯଦି ସମ୍ଭବ ହେଉଛି, ତାହେଲେ ଗୋଟେ ଲାଲ ଆସନ ପକେଇ ବସନ୍ତୁ। ଅଣ୍ଟା ସିଧା, ସମ୍ପୂର୍ଣ୍ଣ ଖୋଲା ଆଉ ଶାନ୍ତ ମନରେ ରିଲାକ୍ସ। ତିନିଥର ଓମ୍ ଉଚ୍ଚାରଣ କରିବା। Keep your eyes closed, body relaxed. Om. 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 Take a deep breath and breathe out. Take another deep breath in. Breathe out. Om. Relax your body. Relax your cells. ଏଇ ଶରୀର ଆମର ଈଶ୍ୱରଙ୍କର, ନେଚରର ଗୋଟେ ଅମୂଲ୍ୟ ଉପହାର ଆମମାନଙ୍କ ପାଇଁ, ଗୋଟିଏ ପ୍ରିସିୟସ୍ ଗିଫ୍ଟ। ଆମେ ଆମର ଏଇ ଦୁର୍ମୂଲ୍ୟ ଉପହାରକୁ ଓମ୍ ଧ୍ୱନିର ଉଚ୍ଚାରଣ ସହିତ ଶୁଦ୍ଧ କରିବା। Take a deep breath. Breathe out. Om. Relax. Relax your body. Relax your shoulder. Relax your arms and relax your back. ଆଉ ଥରେ ଗୋଟେ ଗଭୀର ନିଶ୍ୱାସ ନିଅନ୍ତୁ ଆଉ ଛାଡ଼ି ଦିଅନ୍ତୁ। ଓମ୍। ଏବେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଆମ ନିଜର ଶୁଦ୍ଧିକରଣ ପାଇଁ, ସାତ ଚକ୍ର ଉନ୍ମୀଳନ ପାଇଁ। ପାଖରେ ଗୋଟେ ପାଣି ଗ୍ଲାସ୍ ରଖିଥାନ୍ତୁ। ଆମେ ସେଇ ପରମେଶ୍ୱରଙ୍କୁ ଆବାହନ କରିବା। ହେ ଈଶ୍ୱର, ହେ ପରମାତ୍ମା, ହେ ପ୍ରକୃତି ମାତା, ହେ ମୋର ସମସ୍ତ ଗୁରୁ, ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମାଗଣ, ଆଜି ମୁଁ ଏଇ ଐଶ୍ୱରୀୟ ସାଧନା କରିବାକୁ ଯାଉଛି। ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ମୋତେ ଆପଣଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆପଣଙ୍କର ଆଶୀର୍ବାଦରୁ ମୋର ଏଇ ପ୍ରୟାସ ସଫଳ ହେଉ, ମୋର ପ୍ରୟାସ ସଫଳ ହେଉ, ମୋର ପ୍ରୟାସ ସଫଳ ହେଉ। ନିଜ ମନକୁ ଶାନ୍ତ ଅବିଚଳିତ ରଖନ୍ତୁ ଆଉ ନିଜର ମୂଳାଧାର ଚକ୍ର ଉପରେ ନିଜର ସମସ୍ତ ଧ୍ୟାନ କେନ୍ଦ୍ରିତ କରନ୍ତୁ। ମୂଳାଧାର ଚକ୍ର ବା ରୁଟ୍ ଚକ୍ରର ରଙ୍ଗ ହେଲା କମଳା ରଙ୍ଗ। ଆପଣ ସେଇ ରଙ୍ଗକୁ ନିଜର ଭ୍ରୁକୁଟି ମଧ୍ୟରେ ବା ଥାର୍ଡ଼ ଆଇରେ ଅନୁଭବ କରନ୍ତୁ। ଆଉ ତା'ର ବୀଜ ମନ୍ତ୍ର ହେଲା ଲମ୍। ସେ ମନ୍ତ୍ରକୁ ଉଚ୍ଚାରଣ କରିବା। ଲମ୍। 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 ତାପରେ ଆମେ ଆସିବା ଆମର ସ୍ୱାଧିଷ୍ଠାନ ଚକ୍ର ବା ସାକ୍ରାଲ ଚକ୍ର ଉପରକୁ। ଏହିପରି ଭାବରେ ଆମେ ସାତ ଚକ୍ରକୁ ଶୁଦ୍ଧିକରଣ କରିବା। ସାକ୍ରାଲ ଚକ୍ରର ବୀଜ ମନ୍ତ୍ର ହେଲା ଭମ୍, ତାକୁ ମଧ୍ୟ 7 ଥର ଉଚ୍ଚାରଣ କରିବା। ତାପରେ ଆମର ସେଇ ଚକ୍ର ହେଉଛି ସ୍ୱାଧିଷ୍ଠାନ ଚକ୍ର, ନାଭିର 2 ଇଞ୍ଚ ତଳେ, ଏବଂ ସାକ୍ରା ଚକ୍ର ବା ମଣିପୁର ଚକ୍ର ନାଭିର 2 ଇଞ୍ଚ ଉପରେ, ତାର ବୀଜ ମନ୍ତ୍ର ହେଲା ରମ୍। ତାପରେ ଆସିଲା ଆମର ହାର୍ଟ ଚକ୍ର ବା ଅନାହତ ଚକ୍ର, ତାର ବୀଜ ମନ୍ତ୍ର ହେଲା ୟମ୍। ତାକୁ ମଧ୍ୟ ସେହିପରି 7 ଥର ଉଚ୍ଚାରଣ କରିବା। 7 ଥର ବା 11 ଥର ଆପଣ ଆପଣଙ୍କ ହିସାବରେ କରିବେ, ଯେଉଁଟା ଆପଣଙ୍କ ପାଇଁ ସମ୍ଭବ ହେଉଛି। ତାପରେ ଆସିଲା 6ରେ ଆମର ଥାର୍ଡ଼ I ବା ଆଜ୍ଞା ଚକ୍ର, ତାର ସ୍ଥାନ ହେଲା ଆମର ଦୁଇ ଆଇବ୍ରୋ ମଧ୍ୟରେ, ତାର ବୀଜ ମନ୍ତ୍ର ହେଲା ଭମ୍। ତାପରେ ଆମର ଶେଷରେ ଆସିଲା ଆଜ୍ଞା କ୍ରାଉନ୍ ଚକ୍ର ବା ସ୍ୱାଧିଷ୍ଠାନ ଚକ୍ର, ଯାହାକୁ ଶୁଦ୍ଧିକରଣ ଆବଶ୍ୟକତା ନାହିଁ, କାରଣ ସେ ନିଜେ ହିଁ ଶୁଦ୍ଧ। ସେ ନିଜେ ଶୁଦ୍ଧ ଏବଂ ସେ ସମସ୍ତଙ୍କୁ ପରିଚାଳିତ କରେ। ସେହି କ୍ରାଉନ୍ ଚକ୍ରର ମନ୍ତ୍ର ହେଲା ଓମ୍। ତାକୁ ମଧ୍ୟ ଆମେ 7 ଥର ଉଚ୍ଚାରଣ କରିବା। ଏହିପରି ଭାବରେ ଆମର ବୀଜ ମନ୍ତ୍ର ସାହାଯ୍ୟରେ ଆମେ ସାତ ଚକ୍ରର ଶୁଦ୍ଧିକରଣ କରିପାରିଲେ। ମନ୍ତ୍ର ଉଚ୍ଚାରଣ ସମୟରେ ଆପଣ ଯଦି ମୁଦ୍ରାର ବ୍ୟବହାର କରିପାରିବେ, ଭଲ କଥା। ଯଦି ମୁଦ୍ରାର ବ୍ୟବହାର କରିପାରୁନାହାନ୍ତି, ତେବେ ରିଲେଟେଡ଼୍ ଚକ୍ର ଉପରେ ହାତ ରଖିବେ ଆଉ ଧ୍ୟାନର ସହିତ କରିବେ, ତାହା ଇଫେକ୍ଟିଭ୍ ହେବ। ଧ୍ୟାନ ସରିବାର କିଛି ସମୟ ପର୍ଯ୍ୟନ୍ତ ସେହିପରି ସ୍ଥିତ ଅବସ୍ଥାରେ ରହିବାକୁ ଚେଷ୍ଟା କରନ୍ତୁ। ଏହିପରି ପ୍ରତ୍ୟେକ ଦିନ ଧ୍ୟାନ କରିବା ଦ୍ୱାରା ଆପଣଙ୍କର ସାତ ଚକ୍ରର ବାଲାନ୍ସିଂ ହେଉଥାଏ, ଶୁଦ୍ଧିକରଣ ହୋଇଥାଏ, ଯାହାଫଳରେ କି ଶାରୀରିକ ମାନସିକ ସ୍ତରରେ ପରିବର୍ତ୍ତନ ନିଶ୍ଚିତ ରୂପେ ପରିଲକ୍ଷିତ ହୁଏ। ଆପଣ ଏହିପରି ଭାବରେ ସାତ ଚକ୍ରର ଶୁଦ୍ଧିକରଣ କରନ୍ତୁ ଏବଂ ନିଜ ଜୀବନରେ ଏକ ସୁନ୍ଦରମୟ ଆନନ୍ଦମୟ ପରିବେଶ ସୃଷ୍ଟି କରନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।